ଜବରଦଖଲ ଉଚ୍ଛେଦକୁ ବିରୋଧ, ହାଇକୋର୍ଟରେ ମାମଲା ରୁଜୁ କରିବା ଚେତାବନୀ। ରାୟଗଡା ସହରର ଗୁମୁରଗୁଡାଠାରେ ପୌରପାଳିକା ପକ୍ଷରୁ ଚାଲିଥିବା ଜବରଦଖଲ ଉଚ୍ଛେଦକୁ ବିରୋଧ କରିଛି ରାୟଗଡା ଆମ୍ ଆଦମୀ ଦଳ। କରୋନା ସମୟରେ ଏଭଳି ବଳପୂର୍ବକ ଉଚ୍ଛେଦ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏହାକୁ ମାନୁନାହିଁ। ଯଦି ଉଚ୍ଛେଦ କାର୍ଯ୍ୟ ବନ୍ଦ ନ ହୁଏ ଏବଂ କ୍ଷତିଗ୍ରସ୍ତକୁ ଥଇଥାନ କରା ନଯାଏ, ତେବେ ହାଇକୋର୍ଟରେ ମାମଲା ରୁଜୁ ହେବ ବୋଲି ଆପ୍ର ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 18 ତାରିଖରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ପୋଲିସ ଉପସ୍ଥିତିରେ 11 ଜଣ ବସ୍ତି ବାସିନ୍ଦାଙ୍କ ଘର ଭଙ୍ଗାଯାଇଥିଲା। କରୋନା ସମୟରେ ଏଭଳି ବଳପୂର୍ବକ ଜବରଦଖଲ ଉଚ୍ଛେଦ ନ କରିବା ସକାଶେ ସରକାରଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ପ୍ରଶାସନ ପ୍ରତିଶୋଧ ପରାୟଣ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜନ୍ମେଜୟ ସ୍ୱାଇଁ ଅଭିଯୋଗ କରିଛନ୍ତି। ପ୍ରଶାସନ ଉକ୍ତ କ୍ଷତିଗ୍ରସ୍ତକୁ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ନ କଲେ ଆଗାମୀ ଦିନରେ ଏହାର ବିଚାର ପାଇଁ ହାଇକୋର୍ଟରେ ମାମଲା ରୁଜୁ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଗତକାଲି ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଦଳର ମହିଳା ସଂଗଠନ ସଦସ୍ୟା ସୁଚିତ୍ରା ପାଇକ, ବିଷ୍ଣୁପ୍ରିୟା ଝଡ଼ିଆ, ଜିତେନ୍ଦ୍ର ସେନାପତି, ଦୁର୍ଗା ପଟ୍ଟନାୟକ, ଉମାଶଙ୍କର ଗୌଡ଼, ସନ୍ତୋଷ ପାଇକ, ହେମନ୍ତ କୋଶଲିଆ ଓ ଚକ୍ରଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗୁରୁମଗୁଡ଼ା ରୋଡ଼ରେ ପାର୍ଶ୍ୱରେ ଥିବା 11 ଗୋଟି ଘରକୁ ଜିଲ୍ଲା ପ୍ରଶାସନ, ତହସିଲଦାର ମହୋଦୟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଥିଲା। ଆମେ ତାପରେ ତହସିଲଦାରଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ଏକ ଦାବିପତ୍ର ଦେଇଥିଲୁ ତାଙ୍କର କ୍ଷତିପୂରଣ ଏବଂ ଥଇଥାନ ବ୍ୟବସ୍ଥା କରିବା ପାଇଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ବିସ୍ଫୋରଣ ଆଜି ରାୟଗଡ଼ା ଜିଲ୍ଲାର ଆମ୍ ଆଦମୀ ପାର୍ଟି ଏକ ତଥ୍ୟ ଦେବାକୁ ଯାଉଛି। ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ଅଛି, ଥଇଥାନ ପରେ ଉଚ୍ଛେଦ କରାଯାଉ। ହାଇକୋର୍ଟର କଡ଼ା ନିର୍ଦ୍ଦେଶ ଅଛି, 2021 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସହର ଏବଂ ଗାଁରେ କୌଣସି ଘର ବି, ବସ୍ତି ବି ଉଚ୍ଛେଦ ହେଇପାରିବନି। କିନ୍ତୁ ଏ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ, ହାଇକୋର୍ଟର ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅବମାନନା କରିଛନ୍ତି, ବେଖାତିର କରିଛନ୍ତି। ଏଇ 11 ଗୋଟି ଘରକୁ ଧରି, ଏଇ ବସ୍ତିର ଲୋକମାନଙ୍କୁ ଧରି ଆମ୍ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲା ପକ୍ଷରୁ ହାଇକୋର୍ଟରେ ଆମେ ତାଙ୍କ କେସ୍ ଦାୟର କରୁଛୁ। ନାଲି କୋଟା ଦେଖେଇବୁ ଯେପର୍ଯ୍ୟନ୍ତ ଥଇଥାନ ଏବଂ ତାଙ୍କର କ୍ଷତିପୂରଣ ନ ଦେଇଛି। ଆମ୍ ଆଦମୀ ପାର୍ଟି ଏଇ ଯୋଉ ହାଇକୋର୍ଟରେ ତାଙ୍କ ନାଁରେ ମାମଲା ରୁଜୁ କରୁଛି ଜିଲ୍ଲା ପ୍ରଶାସନ ନାମରେ।